ଟିକେ ୱାର୍କ ଲାଇଫ୍ ବାଲାନ୍ସ ପାଇଁ ଆମକୁ ଗୋଟେ ଖେଳର ଆବଶ୍ୟକତା ରହିଛି। ତ ଆମର କମ୍ପାନୀ ଏହାକୁ ବହୁତ ଆବଶ୍ୟକ ମନେ କରି କ୍ରିକେଟ ଗେମ୍କୁ ଆରେଞ୍ଜମେଣ୍ଟ କରୁଛି କର୍ପୋରେଟ୍ ଲେଭେଲରେ। ତ ଏହାର ଫର୍ମାଟ୍ରେ ମୁଁ କହିବି ଯେ ଆମର କମ୍ପାନୀର ଯେମିତିକି ଆମର ଅଧିକାଂଶ ଖେଳାଳି କମ୍ପାନୀରେ ରହୁଛନ୍ତି, ବାକି ଖେଳାଳି ଆମର ଓଭରସିଜ୍ ଯାହାକୁ ଆମେ କହୁ, ସେ ଅନ୍ୟ କର୍ପୋରେଟ୍ରୁ ଆସିକି ଯୋଗଦାନ କରନ୍ତି ଆମର ଏଠି। ତା ଫଳରେ କ'ଣ ହୁଏ କି ଆମର କମ୍ପାନୀ ଆଉ ଏମ୍ପ୍ଲୟି ଭିତରେ ଗୋଟେ ନେଟୱାର୍କ ବିଲ୍ଡ ହୁଏ। ତ ସେଇ ନେଟୱାର୍କକୁ ସମସ୍ତେ ଠିକ୍ସେ ୟୁଜ୍ କରିପାରିବେ ସେଇ ନେଟୱାର୍କକୁ ନିଜର କ୍ୟାରିୟରରେ। ତ ୟା ପରେ ଆମେ ଖେଳକୁ ପ୍ରାଧାନ୍ୟ ଦେବାର କାରଣ ହେଉଛି କି ଆମର ଏଇଟା ଗୋଟେ ଟିମ୍ ସ୍ପିରିଟ୍ ଭିତ୍ତିକ ଖେଳ, ଯେଉଁଥିରେ ଆମେ ଲିଡରସିପ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉ, ଯେଉଁଥିରେ ମୋଟିଭେସନ୍ ଫ୍ୟାକ୍ଟରକୁ ବହୁତ ଇମ୍ପୋର୍ଟାନ୍ସ ଦେଉ ସେଠି। ତ ଗୋଟେ ୱାର୍କକୁ କେମିତି ଏକ୍ଜିକ୍ୟୁଟ୍ କରାଯାଏ ସେଇଟା ବି ଆମେ ଶିଖୁ ଏଥିରେ, ସ୍ପଣ୍ଟାନିୟସ୍ ଡିସିସନ୍ ମେକିଂ ବି ଶିଖୁ ଏଥିରେ। ତ ଏଇଟା ନିହାତି ଗୋଟେ ଦରକାର ଗୋଟେ କର୍ପୋରେଟ୍ ଲାଇଫ୍ରେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ। ୟାର ଫର୍ମାଟ୍କୁ ନେଇକି ଅଧିକା ଯଦି ଆମେ କିଛି କଥା ହେବା, ତ ଆମର ସହକର୍ମୀ ଚିନ୍ମୟ।